ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି କହିବେ? ମୁଁ ବାବା ଆଉ ମାଆଙ୍କ କୃପାରୁ ବହୁତ ଭଲରେ ଅଛି। ଆସନ୍ତୁ ଦେଖିବା ଆଜି ମୋ ଲାଡୁଲର ଆଳତି। ମୁଁ ଆଉ ଗୋଟିଏ ନୂଆ ଡ୍ରେସ୍ ମୋ ଲାଡୁଲ ପାଇଁ ତିଆରି କରିଛି। ସେମିତି କିଛି ଡିଜାଇନ୍ ମୋତେ ଆସେ ନାହିଁ। ମୁଁ ଭାବିଲି ସବୁବେଳେ ଲାଡୁଲ ପାଇଁ ଡ୍ରେସ୍ କ'ଣ କିଣିବି, ମୁଁ ବି କିଛି ନିଜ ହିସାବରେ ଡ୍ରେସ୍ ଲାଡୁଲ ପାଇଁ ତିଆରି କରିକି ଲାଡୁଲକୁ ପିନ୍ଧେଇବି। ଏ ଡ୍ରେସ୍କୁ ଲଗେଇକି ମୁଁ ତିନିଟା ଡ୍ରେସ୍ ମୋ ଲାଡୁଲ ପାଇଁ ତିଆରି କଲି। ଘରୁ ଠାକୁରଙ୍କ ପାଇଁ ନିଜ ହାତରେ ଡ୍ରେସ୍ ହେଉ କି ପ୍ରସାଦ ତିଆରି କଲାବେଳେ ମନରେ ବହୁତ ଖୁସି ଆସେ ଆଉ ମନକୁ ଶାନ୍ତି ବି ଲାଗେ। ଦେଖନ୍ତୁ, ଏ ମୋ ମାପରେ ମୁଁ ଡ୍ରେସ୍ କାଟି ନେଇ, କପଡ଼ା କାଟି ନେଇଛି। କାଟିକି ତାକୁ ସେଇଭଳି ପ୍ଲେଟ୍ କୁଞ୍ଚ ଦେଇ ତିଆରି ତାକୁ ସିଲେଇ କରିନେଲି। ଦେଖନ୍ତୁ, କେତେ ସୁନ୍ଦର ତା'ର ଘାଗରାଟି ହେଇଛି। ଏଇ ଗୋଟେ ପଟି ଭଲ ମାପରେ ଗୋଟେ ପଟି ଲଗେଇ ନେବା। ଦେଖନ୍ତୁ, ପଟି ଲଗେଇ ନେଲି। ଦେଖନ୍ତୁ, ମୁଁ ତା'ର ପଗଡ଼ି ପାଇଁ କାର୍ଡ଼ବୋର୍ଡ଼ କାଟିକି ଏଠି ମୁଁ ତାକୁ କପଡ଼ା ଅଠା ସେଟିଂ କରିଦେଇ ଲଗେଇ ଦେଇଛି। ତାପରେ କପଡ଼ା ମାପରେ କାଟି ନେଇକି ୟାକୁ କୁଞ୍ଚ କରିକି ତା ଉପରେ ଲଗେଇଦେଲି। ଦେଖନ୍ତୁ, ଅଠା ଦେଇ ତାକୁ ସେଟିଂ କରିଦେଲି ଦୁଇଟା କପଡ଼ା।
ଜୟ ଶ୍ରୀ କୃଷ୍ଣ।
ଅଠା ଦେଇକି ମୁଁ ଷ୍ଟୋନ୍ ଗୁଡ଼ାକ ସବୁ ଡିଜାଇନ୍ କରିନେଲି।
अगर ये प्लेट आपको हर चैनल पे दिखाई
ତିନି ଷ୍ଟେପ୍ ମୁଁ କୁଞ୍ଚ କରିକି ଲଗେଇ ଦେଇଛି। ତା ଦେହରେ ଷ୍ଟୋନ୍ ସବୁ ଲଗେଇଦେବି।
यहाँ रहना, अपनी मौत को दावत देना है। गोली से मैं बाद में मरूंगा, टेंशन से पहले मर जाऊंगा। तू यहाँ क्या कर रहा है? तेरे पास कोई बीवी बच्ची?
ଦେଖନ୍ତୁ, ମୋର।